ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ। ନୁରିସ୍ତାନ ପ୍ରଦେଶରେ ଭୟଙ୍କର ଭୂସ୍ଖଳନରେ 25 ମୃତ, 10ରୁ ଅଧିକ ଆହତ ହୋଇଛନ୍ତି। ମାଟି ତଳେ ଅନେକ ପୋତି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ନୁରିସ୍ତାନ ପ୍ରଦେଶର ନୁରଗାରାମ ଜିଲ୍ଲାରେ ପ୍ରବଳ ବର୍ଷା ଓ ତୁଷାରପାତ ଫଳରେ ପାହାଡ଼ର ଏକ ଅଂଶ ଧସି ଯାଇଥିଲା। ପାହାଡ଼ର ପାଦଦେଶରେ ଥିବା ଜନବସତି ମାଟିରେ ମିଶିଯିବା ସହ ଅନେକ ପୋତି ହୋଇ ରହିଥିଲେ। ତାଲିବାନ ସରକାର ନିୟନ୍ତ୍ରଣାଧୀନ ସୂଚନା ମନ୍ତ୍ରାଳୟ ପକ୍ଷରୁ 25 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରାଯାଇଛି। ପ୍ରବଳ ବର୍ଷାରେ ନୁରିସ୍ତାନ, କୁନାର ଓ ପନସିର ଅଞ୍ଚଳକୁ ରାସ୍ତା ଅବରୋଧ ହୋଇଛି। ପନସିର ପ୍ରାନ୍ତରେ ଭୂସ୍ଖଳନରେ ବିପର୍ଯ୍ୟୟ ପରିଚାଳନା ବିଭାଗର 5 ଜଣ କର୍ମଚାରୀ ନିଖୋଜ ଅଛନ୍ତି। ଗତ କିଛି ମାସରେ ଆଫଗାନିସ୍ତାନରେ ପ୍ରାକୃତିକ ବିପର୍ଯ୍ୟୟରେ ଅନେକ କ୍ଷୟକ୍ଷତି ସହ ବହୁ ଲୋକଙ୍କ ଧନ ଜୀବନ ହାନି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ସୁତ ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ 9କୁ। ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି ସୁତ ସେଠୀ, ଇଏ ଯେଉଁଭଳି ଭାବରେ ଭୂସ୍ଖଳନ ହୋଇଛି ଆଫଗାନିସ୍ତାନରେ, 25 ଜଣଙ୍କର ମୃତ୍ୟୁ ହୋଇଛି, ଇଏ କେତେ ଭୟଙ୍କର ଭୂସ୍ଖଳନ ବୋଲି ଆପଣ କହିବେ?
ଇଏ ତ ଗୋଟେ ବଡ ଭୟଙ୍କର, ଯାହା ଆପଣଙ୍କ ମାଧ୍ୟମରୁ ଆମେ ଯେତିକି ଖବର ପାଉଛୁ, ଏହା ଏକ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍ ବୋଲି ଆମେ କହିବା। କାରଣ ଅଲରେଡି 25 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି କେତେ ଜଣ ସେ ମଲବା ଭିତରେ ଅଛନ୍ତି ସେଇଟା କହିବା ସମ୍ଭବ ହେଇପାରୁନି। ତେଣୁ ମଲବା ଗୁଡାକ ବାହାର କରିକିରି ଲୋକମାନଙ୍କୁ ଉଦ୍ଧାର କରିବା ସେଥିପାଇଁ ଆଫଗାନିସ୍ତାନ ସରକାରଙ୍କ ପାଇଁ ଏହା ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ପ୍ରଥମ କଥା ଦେଖିବାକୁ ପଡିବ ଯେ କେଉଁଭଳି ଆମେ ଯୋଉମାନେ ମଲବା ତଳେ ଅଛନ୍ତି, ଯଦି କିଛି ଲୋକ ଜୀବନ୍ତ ଅଛନ୍ତି ତାଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ପ୍ରଥମେ ରହିଛି। ଏବଂ ସମସ୍ତ ପ୍ରକାର ତାଙ୍କର ସରକାର ମେସିନାରୀ ଏବଂ ଯାହା ଯାହା ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି ଅଛି ତାକୁ ସେମାନେ ନିଶ୍ଚିତ ଭାବେ ୟୁଜ କରିବେ ଏବଂ ଲୋକମାନଙ୍କୁ ଉଦ୍ଧାର କରିବେ। କିନ୍ତୁ ଆପଣଙ୍କର ପର୍ଟିକୁଲାରଲି ଲ୍ୟାଣ୍ଡସ୍ଲାଇଡ ସମୟରେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ମାଟି ସେଥିରେ ଆପଣଙ୍କର ବଡ ବଡ ପଥର ଖଣ୍ଡ ଥାଏ ଏବଂ ତା ଭିତରେ ଲୋକମାନେ ଦବିକି ରହିଥାନ୍ତି। ଏବଂ ପ୍ରାୟ ଯୋଉଠି ହୁଏ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ହୁଏ ସେଠି ଯୋଉ ଜୀବନ୍ତ ଲୋକଙ୍କୁ ଉଦ୍ଧାର କରିବା ଟିକେ ମାନେ ଏତେ ଦୂର ସମ୍ଭବ ନୁହେଁ। ତେଣୁ ପ୍ରାୟ ଲୋକ ମୃତ୍ୟୁବରଣ କରିଥାନ୍ତି ଲ୍ୟାଣ୍ଡସ୍ଲାଇଡରେ। କାରଣ ଆପଣମାନଙ୍କର ହୁଏତ ଭୂମିକମ୍ପ ହେଲେ ଆପଣଙ୍କ ପାଖରେ କିଛି ହୋଲ ଥାଏ, କିଛି ଜାଗାରେ କିଛି ଲୋକ ରହିଯାଇ ପାରିଥାନ୍ତି, କିନ୍ତୁ ଲ୍ୟାଣ୍ଡସ୍ଲାଇଡରେ ଯେହେତୁ ଆପଣମାନଙ୍କର ମାଟି, କାଦୁଅ ଏବଂ ପଥର ରହିଥାଏ, ତା ଭିତରେ ଫାଙ୍କ ନଥାଏ ଏବଂ ଅକ୍ସିଜେନ କିଛି ନେଇପାରନ୍ତିନି। ତେଣୁ ମାଟି ଗଦା ହେଇଗଲା ପରେ ଉପରେ ନିଶ୍ଚିତ ଭାବେ ଲୋକଟି ମୃତ୍ୟୁବରଣ କରିଥାଏ। ତେବେ ଆମର ତ୍ୱରିତ ପଦକ୍ଷେପ ନେବାକୁ ପଡିବ ଏବଂ ଯୋଉମାନେ ମଲବା ତଳେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ସୀତା ସେଠୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।